ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ନ୍ୟୁଜ୍କୁ। ଆଜି ନଭେମ୍ବର 22 ତାରିଖ। ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର କିଛି ଖବର ଉପରେ। ଖବର ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଶିକ୍ଷକଙ୍କୁ ଜିଆଇଏ ପ୍ରଦାନ ବିବାଦ, ଶିକ୍ଷା ଟ୍ରିବ୍ୟୁନାଲଙ୍କ ଆଦେଶ ରଦ୍ଦ। କଟକ, କେତେକ ଶିକ୍ଷକ ସେମାନଙ୍କୁ 2008 ଗ୍ରାଣ୍ଟ ଇନ୍ ଜିଆଇଏ ଅନୁସାରେ ବେତନ ଦେବାକୁ ପ୍ରାର୍ଥନା କରି ଭୁବନେଶ୍ୱର ରାଜ୍ୟ ଶିକ୍ଷା ଟ୍ରାଇବୁନାଲ ଏସ୍ଟିଏଙ୍କ ଦ୍ୱାରସ୍ଥ ହୋଇଥିଲେ। ସେମାନଙ୍କ ଆବେଦନକୁ ଟ୍ରାଇବୁନାଲ ଖାରଜ କରିଦେଇଥିଲେ। ଏହି ଆଦେଶକୁ ବିରୋଧ କରି ରୁଜୁ ମାମଲାରେ ଓଡ଼ିଶା ହାଇକୋର୍ଟ ଜିଆଇଏସ୍ କେସ୍ 106/2024ରେ ଏସ୍ଇଟିଙ୍କ 2024 ଡିସେମ୍ବର 17 ଆଦେଶକୁ ରଦ୍ଦ କରିଦେଇଅଛନ୍ତି। ମାମଲାକୁ ପୁନଃ ଶୁଣାଣି ପାଇଁ ପଠାଇବା ସହ ଏକ ବର୍ଷ ମଧ୍ୟରେ ମେରିଟ୍ ଅନୁସାରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଅଛନ୍ତି। ଆଜିର ଦ୍ୱିତୀୟ ଖବର, ନିଯୁକ୍ତି ଆଶାୟୀଙ୍କୁ ମାନସିକ ଓ ଆର୍ଥିକ ନିର୍ଯାତନା। 5 ଗୁଣା ଅଧିକ ଆବେଦନ ସତ୍ତ୍ୱେ ହେଲାନି ପ୍ରିଲିମିନାରୀ ପରୀକ୍ଷା। ହାଇକୋର୍ଟରେ ଏଲ୍ଟିଆର୍ ହିନ୍ଦୀ, ସଂସ୍କୃତ ଓ ପିଟି ଶିକ୍ଷକ ମାମଲା। ଭୁବନେଶ୍ୱର, ଲିଭ୍ ଟ୍ରେନିଂ ଟିଚର ଏଲ୍ଟିଆର୍ ନିଯୁକ୍ତିରେ ବ୍ୟାପକ ଅସଙ୍ଗତି ନେଇ ଅଡ଼ୁଆରେ ପଡ଼ିଛି ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ଓଏସ୍ଏସ୍ସି। 5 ଗୁଣାରୁ ଅଧିକ ଆବେଦନକାରୀ ଥିବା ସତ୍ତ୍ୱେ ହିନ୍ଦୀ, ସଂସ୍କୃତ ଓ ପିଟି ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ନ କରିବା ନିଯୁକ୍ତି ଆଶାୟୀଙ୍କ ପାଇଁ ଘାତକ ହୋଇଛି। ପୂର୍ବରୁ ହିନ୍ଦୀ ପରୀକ୍ଷା ରଦ୍ଦ ହୋଇସାରିଛି। ସଂସ୍କୃତ ଓ ହିନ୍ଦୀ ଶିକ୍ଷକ ପଦରେ ନିଯୁକ୍ତି ପାଇଁ ହାଇକୋର୍ଟରେ ମାମଲା ପହଞ୍ଚିଛି। ସରକାରଙ୍କ ତ୍ରୁଟିପୂର୍ଣ୍ଣ ପରୀକ୍ଷା ପରିଚାଳନା ବ୍ୟବସ୍ଥା ପାଇଁ ରାଜ୍ୟର ଲକ୍ଷ ଲକ୍ଷ ମେଧାବୀ ଛାତ୍ରଛାତ୍ରୀ ମାନସିକ ନିର୍ଯାତନା ପାଉଥିବା ଅଭିଯୋଗ ହୋଇଅଛି। ଆଜିର ତୃତୀୟ ଖବର, ନୂଆ ଶ୍ରମ କୋଡ୍ ଲାଗୁ ହେଲା। ନୂଆଦିଲ୍ଲୀ, 29ଟି ଶ୍ରମ ଆଇନକୁ ପରିବର୍ତ୍ତନ କରାଯାଇ ଚାରିଟି ଶ୍ରମ କୋଡ୍ ପ୍ରସ୍ତୁତ ହୋଇଛି। ପୂର୍ବର 29ଟି ଶ୍ରମ ଆଇନ ବଦଳରେ ଏହି ଚାରିଟି ଶ୍ରମ କୋଡ୍କୁ ସରକାର ନଭେମ୍ବର 21ରୁ ଲାଗୁ କରିଛନ୍ତି। ସପ୍ତାହକ ମଧ୍ୟରେ ଏହାର ନିୟମାବଳୀ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ କରାଯିବ। ଶ୍ରମିକଙ୍କ ଲାଗି ଐତିହାସିକ ଦିନ। ନୂଆ ବ୍ୟବସ୍ଥା, ନିଯୁକ୍ତି ପତ୍ର ପ୍ରଦାନ ବାଧ୍ୟତାମୂଳକ ହେବ। ଠିକ୍ ସମୟରେ ମଜୁରୀ ପ୍ରଦାନ ବାଧ୍ୟତାମୂଳକ। ସବୁ ଶ୍ରମିକ ସର୍ବନିମ୍ନ ମଜୁରୀ ଅଧିକାର ପାଇବେ। 40 ବର୍ଷରୁ ବୟସ୍କ ଶ୍ରମିକଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ ସୁବିଧା। ମହିଳାମାନେ ରାତିରେ କାମ କରିପାରିବେ। ସର୍ବଭାରତୀୟ ସ୍ତରରେ ଇଏସ୍ଆଇସି ଲାଗୁ। ଶ୍ରମିକଙ୍କ ପଞ୍ଜୀକରଣ ଦେଶରେ ଏକ ପ୍ରକାର। ବୃକ୍ଷରୋପଣ ଶ୍ରମିକ ସାମାଜିକ ସୁରକ୍ଷା ପାଇବେ ଡିଜିଟାଲ ଓ ଅଡ଼ିଓ ଭିଜୁଆଲ ଶ୍ରମ ଆଇନରେ। ଆଜିର ଚତୁର୍ଥ ଖବର, ବଢ଼ିଲା ପ୍ରାକ୍ ମେଟ୍ରିକ୍ ଛାତ୍ରବୃତ୍ତି। ରାଜ୍ୟରେ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗର ଛାତ୍ରୀଛାତ୍ରଙ୍କ ଉନ୍ନତି ପାଇଁ ସରକାର ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଅଛନ୍ତି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅନ୍ତର୍ଗତ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବର୍ଗର ଛାତ୍ରୀଛାତ୍ରମାନଙ୍କ ପାଇଁ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ଏବଂ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ହାର ବୃଦ୍ଧି କରାଯାଇଅଛି। ଛାତ୍ରୀଙ୍କୁ 17,000 ଏବଂ ଛାତ୍ରଙ୍କୁ 16,000 ଟଙ୍କାର ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ। ଝାଡ଼ୁ ଧରି ଡିଇଓଙ୍କ ସ୍କୁଲ ସଫେଇ ପ୍ରସଙ୍ଗ, ପ୍ରଧାନ ଶିକ୍ଷକ ସମେତ ନଅ ଜଣଙ୍କ ଦିନକ ଦରମା ବନ୍ଦ। ନବରଙ୍ଗପୁର, ନବରଙ୍ଗପୁର ବ୍ଲକ ସାନ ମସିଗାଁ ହାଇସ୍କୁଲର ଅପରିଷ୍କାର ପରିବେଶ ଦେଖି ଡିଇଓ ବିରକ୍ତ ହୋଇ ନିଜେ ଝାଡ଼ୁ କରିଥିଲେ। ଏହି ଘଟଣାରେ ପ୍ରଧାନ ଶିକ୍ଷକଙ୍କ ସମେତ ନଅ ଜଣ ଶିକ୍ଷକ ଓ କର୍ମଚାରୀଙ୍କ ବିରୋଧରେ ଆଜି କାର୍ଯ୍ୟାନୁଷ୍ଠାନ ହୋଇଛି। ସେମାନଙ୍କ ଗୋଟିଏ ଦିନର ଦରମା ବନ୍ଦ କରାଯିବା ସହ ପରିଚାଳନାରେ ଅନିୟମିତତାକୁ ନେଇ 3 ଦିନ ମଧ୍ୟରେ କୈଫିୟତ ଦେବାକୁ ଜିଲ୍ଲା ଶିକ୍ଷାଧିକାରୀ ଛତ୍ରପତି ସାହୁ ନିର୍ଦ୍ଦେଶ ଦେଇଛନ୍ତି। ଡିଇଓଙ୍କ ଏଭଳି କାର୍ଯ୍ୟାନୁଷ୍ଠାନ ଦେଖି ବିଭିନ୍ନ ସ୍କୁଲ ଶିକ୍ଷକଙ୍କ ମଧ୍ୟରେ ଛନକା ପଶିଛି। 3 ଦିନ ଭିତରେ କୈଫିୟତ ଦେବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଧନ୍ୟବାଦ।